ବିଧାୟକ ଲକ୍ଷଣ ବାଗ ହାୟ ହାୟ। କଣ୍ଟାବାଞ୍ଜି ବିଧାୟକର ଆଦିବାସୀ ପ୍ରତି ଅତ୍ୟାଚାର ନାଇଁ ଚଲେ। କଣ୍ଟାବାଞ୍ଜି ଏମଏଲଏ ଲକ୍ଷଣ ବାଗ ଡାଉନ ଡାଉନ। ଡାଉନ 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 ଡାଉନ। ନାଇଁ ଚଲେ। ନାଇଁ ଚଲେ, ନାଇଁ ଚଲେ। ଆଦିବାସୀମାନଙ୍କୁ ଅସମ୍ମାନ ଅପମାନ ନାଇଁ ଚଲେ। ନାଇଁ ଚଲେ, ନାଇଁ ଚଲେ। ଯଦି ଚଲବା ଜୟ ଚଲବା। ଗିରିରାଜ ଭୋଇ, ଯୁଗ୍ମ ସମ୍ପାଦକ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ପାଟଣାଗଡ଼।
ଆଜି କାହିଁ ଆସିଥିଲେ?
ଆପଣ ଦେଖିଥିବେ ଓଟିଭିର ଖୋଲା କଥାରେ ଆଦିବାସୀ ବିରୋଧୀ କଣ୍ଟାବାଞ୍ଜି ବିଧାୟକ ଲକ୍ଷଣ ବାଗ ଆଦିବାସୀମାନଙ୍କୁ ଦୂଷିତ ବୋଲିକିରି ଯେନ୍ ଅସମ୍ମାନ ଅପମାନ କରିଛନ୍, ସେଟା ଗୋଟେ ଭାରତ ଇତିହାସରେ ସମ୍ବିଧାନରେ ନିନ୍ଦନୀୟ ଏବଂ ଦୁଃଖଦାୟକ ଘଟଣା। ତ ଆମେ ଆଜି ପାଟଣାଗଡ଼ ଥାନାରେ ତାର ବିରୋଧରେ ଏଫଆଇଆର୍ ଦେଇଛୁଁ। ଯଦି ଲକ୍ଷଣ ବାଗ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବା, ସାରା ଜିଲ୍ଲାରେ ସାରା ରାଜ୍ୟରେ ଭୟାବହ ଆନ୍ଦୋଳନ ହେବା ଆଉ ଯାହା ପରିସ୍ଥିତି ହେବା ସେଥିର୍ଲାଗି ଲକ୍ଷଣ ବାଗ ଦାୟୀ ରହେବା।
ମୁଁ ହେଉଛି ଆଜ୍ଞା, ମୋ ନାଁ ଭୁବନେଶ୍ୱର କୁଅଁର, ପାଟଣାଗଡ଼ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି।
ଆଜି କାହିଁ ଆସିଥିଲେ ଆଜ୍ଞା?
ଆଜି ଆମେ ଆସିଛୁଁ। କାଲି ଆମେ ଦେଖିଲୁ ଓଟିଭିରେ ଏଇଥିରେ ଯେନ୍ ଆମର ବିଧାୟକ କଣ୍ଟାବାଞ୍ଜି, ମୁଁ ତାଙ୍କୁ ତ ମେଲେ ମେଲେ ନା ଧରି ଦେଇଛେଁ, ଏମଏଲଏ ଯୋଗ୍ୟ ନୁହେଁ ସେ। ଯେପରି ଦୂଷିତ ଆଦିବାସୀମାନେ ଦୂଷିତ ବେକୱାର୍ଡ଼, ନିଜେ ବେକୱାର୍ଡ଼, ଓବିସି ବେଲେ ବେକୱାର୍ଡ଼ ନିଜେ ସେ, ଆର୍ ଆଦିବାସୀ ଦୂଷିତ, ଯଦି ଦୂଷିତମାନଙ୍କୁ ସେ ଭୋଟ ନେଇକରି ଆଜ ବିଧାୟକ ହେଇଛନ୍, ଯଦି ତାଙ୍କର ଏ ଅଛି ରିଜାଇନ୍ କରିଦେବାର କଥା। କାଲି ସେ ବିଧାନସଭା ଯେତେବେଳେ ନିର୍ବାଚନ ହେଉଥିଲା, ଏଇ ଆଦିବାସୀ ମୁଡ଼ିଆ ମାରୁଥିଲେ, ମୁଡ଼ିଆ ମାରି ମାରି ଆଜ ବିଧାୟକ ହେଇଛନ୍। ତାଙ୍କର ଗୋଟେ କାରଣ ହେଉଛି, ଯଦି ସେ ଏମଏଲଏର ଫୁଲ୍ ଫର୍ମ ଜାଣିଛନ୍ କେଁ? ଯଦି ଜାଣିଥାଇତେ, କାହିଁକି ଶିକ୍ଷାର ଅଭାବ ଅଛି। ଲକ୍ଷ୍ମଣ ବାକ୍ୟ ଭଲ କରି ମୁଇଁ ଜାଣିଛି। ଶିକ୍ଷାର ଅଭାବ ହେଲେ 4 କି 5 କ୍ଲାସ୍ ମାତ୍ର ପଢ଼ିଛନ୍ ସେ, ସେଥିଲାଗି ଏ କଥା କହିପାରୁଛନ୍। ଆଉ ଯଦି ଏସବୁ କରୁଛନ୍, ଆମେ ଆର୍ ଗୋଟେ ସମୟ ନେଉଛୁଁ। ସମଗ୍ର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଆଜି ସବୁ ଗୋଟେ ଫୋନ୍ ଫାନ୍ କରାଯାଇଛେ, ଜିଲ୍ଲାରେ ମିଟିଂ ହେବା, ଯେନ୍ଟାକି ଆମେ ଆଦିବାସୀ ସଂଘ କାଣା କରସୁଁ ବଲାଙ୍ଗୀର ଜିଲ୍ଲା ସେ ଜାଣିଥିବେ। ଯଦି ଝାଡ଼ପଡ଼ା ଜିଲ୍ଲା ଦେଖବାର ଅଛି, ଫେର୍ ଆମର ସାଙ୍ଗେ ଫେର୍ ଲଢ଼େଇ କରବାର ଅଛି, ତାକତ ସାମାନକେ ଲକ୍ଷ୍ମଣ ବାବୁ ବାହାରି ଆସୁନ୍।